ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଆରେ ଏମିତି
ମୋ ଆଗରେ ତ ମୋବାଇଲଟା
ପ୍ରଥମେ
ନାଇଁ, ମତେ ଅସୁବିଧା ହେଇଯିବ।
ଆସୁଛି।
ମୋହନ ଚରଣ ମାଝୀ ସରକାରକୁ ମୁଁ ଧନ୍ୟବାଦ ଦେଉଛି। ବହୁବାର ଚିତ୍କାର କଲା ପରେ, ବହୁ ଆନ୍ଦୋଳନ ହେଲା ପରେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ, ଜନସାଧାରଣ, ଆମେ ସମସ୍ତେ 10-12 ବର୍ଷ ହେଲାଣି ସ୍ୱର ଉତ୍ତୋଳନ କଲା ପରେ, ଯାଉ ମୋହନ ସରକାର ଆସିଲା ପରେ 14 ତାରିଖ ଦିନ ରତ୍ନ ଭଣ୍ଡାର ଖୋଲିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଆମେ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଯେଉଁ ଜଷ୍ଟିସ୍ ସଭାପତି ଅଛନ୍ତି, ତାଙ୍କ ସହିତ ଆମର ମତ ହେଉଛି କଲେକ୍ଟର ପୁରୀ ରହିବେ, ଏସ୍ପି ପୁରୀ ରହିବେ, ଡିଜି ଓଡ଼ିଶା ରହିବେ, ସବୁ ସେବାୟତଙ୍କର ଜଣେ ଜଣେ ପ୍ରତିନିଧି ରହିବେ ଏବଂ ଯେଉଁମାନେ ବଣିଆ ଏକ୍ସପର୍ଟ, ହୀରା ନୀଳା ମୋତି ମାଣିକ ସବୁ ଜାଣିପାରିବେ, ଜାଣନ୍ତି, ସେଇଭଳିଆ ଏକ୍ସପର୍ଟ ସାଥିରେ ନେବେ।
ଟିକେ ତୁ
ବିଶ୍ୱବାସୀକି ଜଣେଇଦେବେ। କିଏ ନବୀନ ବାବୁ କ'ଣ ରହିବେ?
ନବୀନ ବାବୁ।
ସମସ୍ତେ ରହିବେ। ବିରୋଧୀ ଦଳ ନେତା ନୁହଁ କି ମୁଖ୍ୟମନ୍ତ୍ରୀ ରହିପାରିବେନି ସେଠି।
ସରକାରଙ୍କୁ ଚ୍ୟାଲେଞ୍ଜ କେତେ ହବ ରତ୍ନଭଣ୍ଡାର ଖୋଲିବାଟା?
ମୁଖ୍ୟମନ୍ତ୍ରୀ ଯାଇପାରିବେନି ସେଟା କି ବିରୋଧୀ ଦଳ ନେତା ଯାଇପାରିବେନି। ଜଷ୍ଟିସ୍ ରହିବେ, ଡିଜି ପୁଲିସ ରହିବେ। ମୋ ନିଜ ମତ ହେଉଛି ପୋଲିସ ଏସ୍ପି ପୁରୀ ରହିବେ, କଲେକ୍ଟର ପୁରୀ ରହିବେ, ଚିଫ୍ ଆଡମିନିଷ୍ଟ୍ରେଟର ରହିବେ, ସବୁ ସେବାୟତର ପ୍ରତିନିଧି ରହିବେ। ଯେଉଁମାନେ ଏକ୍ସପର୍ଟ ବଣିଆ, ହୀରା ନୀଳା ମୋତି ମାଣିକ ସବୁ ଜାଣିପାରିବେ, ଜାଣିଥିବେ, ଜ୍ଞାନ ଥିବ, ରଖିକିରି ଓଜନ କରିଦେବେ, ଲିଷ୍ଟ କରିଦେବେ, ବିଶ୍ୱବାସୀକି ଜଣେଇଦେବେ ଯେ ବିଶ୍ୱର ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏଇ ଜିନିଷ ସେଭିଂ ରହିଛି,
ଆଉ ସେ ଜିନିଷ କୁଆଡ଼େ ଯିବ ଆଜ୍ଞା? ସେ ଜିନିଷ
ତାରି ଭିତରେ ରହିବ।
ସୁରାଇ, ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କେତେ ରହିବ?
ମଡର୍ନ ଟେକ୍ନୋଲୋଜି ବ୍ୟବହାର କହୁଛି, ମଡର୍ନ ଟେକ୍ନୋଲୋଜି ଦ୍ୱାରା ଅଳଙ୍କାର ଆଉ ଧାତୁ ଜଣା ପଡ଼ିବା ପାଇଁ ମଡର୍ନ ଟେକ୍ନୋଲୋଜି ବ୍ୟବହାର
କରନ୍ତୁ। ଆମକୁ ଦରକାର ପ୍ରକୃତ ପ୍ରମାଣ। ତାର ନିୟମ ହେଉଛି, ଯେତେବେଳେ ଦକ୍ଷିଣ ଭାରତ ଜିତିଲେ କପିଳେନ୍ଦ୍ର ଦେବ, 4ଟା ହାତୀ, 10ଟା ଘୋଡ଼ାରେ ସୁନା, ନୀଳା, ହୀରା, ରୂପା, ମୋତି, ମାଣିକ ଆଣିଥିଲେ, ସବୁ ତା ଭିତରେ ରଖିଥିଲେ। କହିଲେ ଡୋନେଟ୍ କରିଦିଅ ଜଗତର ନାଥ ଜଗନ୍ନାଥଙ୍କୁ। ମୋର ଯାହା ବିଶ୍ୱାସ, କେହି ନେଇନଥିବେ କିଛି, ସବୁ ଅଛି। କିନ୍ତୁ ଯଦି ଖୋଲିବ, ଟୋଟାଲ ଖୋଲ, ଟୋଟାଲ ଚିହ୍ନ, ଟୋଟାଲ ଜିନିଷ ବାହାର କର, ଓଜନ କର, କେତେ ରୂପା, କେତେ ତମ୍ବା, କେତେ ସୁନା, କେତେ ହୀରା, କେତେ ନୀଳା, କେତେ ମାଣିକ ସବୁ ରହିଛି, ବିଶ୍ୱବାସୀକୁ ଜଣେଇ ଦିଅ। ବିଶ୍ୱର ଯେତେ ଚର୍ଚ୍ଚ ସବୁର ଲିଷ୍ଟ ଦେଇ ଦେଇଛନ୍ତି, କେତେ କୋଉଠି ସୁନା, ରୂପା, ହୀରା, ନୀଳା ଅଛି। ଯେତେ ମସଜିଦ ଦେଇ ଦେଇଛନ୍ତି, ଯେତେ ମନ୍ଦିର ଭାରତ ବର୍ଷରେ ସବୁ ମନ୍ଦିର ଲିଷ୍ଟ ଦେଇଛନ୍ତି।
ଟେକିକି ନେ।
କେବଳ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଲିଷ୍ଟ ହେଇନି। ସରକାରଙ୍କୁ ଧନ୍ୟବାଦ, ନିଷ୍ଠାର ସହ ଯେମିତି ଚୋରି ନ ଯିବ, ମିସ୍ ହବନି, ଅଳଙ୍କାର ଆମର ଯେମିତି କ୍ଷତି ହବନି, ସୁନ୍ଦର ଭାବେ ଓଜନ କରି ଜନସାଧାରଣଙ୍କୁ ଜଣେଇ।
ଆଚ୍ଛା ସୁରାଇ,
ଆଜ୍ଞା, ଗଭର୍ଣ୍ଣରଙ୍କର ପୁଅ ଗୋଟେ ଲୋକଙ୍କୁ ମାନେ ବସ୍ ଉଠ କରିକି ତାଙ୍କୁ ବହୁତ ନିର୍ଯାତନା ଦେଇଛନ୍ତି ଘଣ୍ଟାଟା କାଳ, ଗୋଟେ ଭାଇରାଲ ହେଇଛି।
ଆଜି ଛାତ୍ର କଂଗ୍ରେସ ଘେରାଉ କରୁଛି।
ନା, ମୁଁ ଜାଣିନି ସେ ବିଷୟରେ, ମୁଁ ଅନୁସନ୍ଧାନ କଲେ କହିବି।
ଲଙ୍ଗଳା କରି ବାଡ଼େଇଛନ୍ତି।
ଆରେ ସୁରାଇ, ରତ୍ନ ଭଣ୍ଡାର ଖୋଲାଯିବ କିନ୍ତୁ ଜଗନ୍ନାଥ ଅଛନ୍ତି ମାଉସୀ ମା ଘରେ, ଏଇଟା ଗୋଟେ ପ୍ରସଙ୍ଗ ଲାଗୁନି ଅଲଗା କିଛି?
ଏକ ଜଗନ୍ନାଥଙ୍କର ଯାହା ସବୁ ବର୍ଷ ପରି ସବୁ ବର୍ଷ ଆସିଛନ୍ତି, 15 ତାରିଖରେ ବାହୁଡ଼ିବେ। ତାଙ୍କର ରତ୍ନ ଭଣ୍ଡାର ସହିତ ସମ୍ପର୍କ କ'ଣ? ତାଙ୍କ ବେକରେ କେବଳ ରତ୍ନ ଭଣ୍ଡାର ଖୋଲା ହେଇକି ଆସିବ, ସୁନା ପିନ୍ଧା ହବ, ହୀରା ନୀଳା ମୋତି ପିନ୍ଧା ହବ। ଫେର ଫଙ୍କସନ ସରିଗଲେ, ସୁନାବେଶ ସରିଗଲେ ଫେର ଯାଇକି ସେଇ ଘରେ ଥୁଆ ହବ। ତେଣୁ ୟାର ତା ସହିତ ସମ୍ପର୍କ କିଛି ନାହିଁ।
କିଛି ଅସୁବିଧା ହବନି ତ?
ଯାହା ନାହିଁ, କୌଣସି ଅସୁବିଧା ହବନି। ମୁଁ ପ୍ରଥମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ଭାରତବର୍ଷର ଜନସାଧାରଣ, ହେ ଭକ୍ତବୃନ୍ଦ, ହେ ଓଡ଼ିଶାର ଭକ୍ତବୃନ୍ଦ, ପୃଥିବୀର ଭକ୍ତବୃନ୍ଦ, ଜଗନ୍ନାଥଙ୍କର
ହାତ।
ଆଶୀର୍ବାଦ ଯାହାଙ୍କୁ ଚାହୁଁଛନ୍ତି, ଯେଉଁମାନେ ଭକ୍ତିରେ ପୂଜା କରୁଛନ୍ତି, ସମସ୍ତଙ୍କୁ ମୋର ନିବେଦନ, ପ୍ରତିଦିନ ଗୋଟେ ଖାଲି ଜଗନ୍ନାଥଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ବାହାର କରନା। ହେ ସେବାୟତ ଭାଇ, ଟିକେ ଚୁପ୍ ରୁହ। ତମେ ଆସିକିରି ପଦାରେ ଏ ନୀତି ବିବାସ, ଏ ନୀତିରେ ଦୁର୍ନୀତି, ନୀତି ଅମକ ସେ ସମକ, ଏଗୁଡ଼ା କିଛି କୁହନି ପ୍ରଭୁ।
ବଦନାମ କରନି ବିଶ୍ୱର ନେତା ଆମର ଠାକୁର ଜଗନ୍ନାଥଙ୍କୁ। କେହି ଜାଣିକି ପକେଇ ନାହାନ୍ତି। ମୁଁ ସେମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ମୁଁ ସେଦିନ ପହଣ୍ଡିଠୁ ରହିଛି। ମୋର ସବୁ ବର୍ଷ ରୁହେ, 65 ବର୍ଷ ହେଲାଣି। ସବୁ ପଣ୍ଡା ପଡ଼ିଆରୀଙ୍କ ସହିତ ଘନିଷ୍ଠ ରହିଛି, ରାଜାଙ୍କ ସହିତ, ଆମର ଇଏ ଶଙ୍କରାଚାର୍ଯ୍ୟଙ୍କ ସହିତ। ସେଦିନ ସମସ୍ତେ ବଢ଼ିଆ କାମ କରିଛନ୍ତି। ସବୁ ପେଦାୟତ, ସବୁ ସେବାୟତ ମାନେ ନିଷ୍ଠାର ସହ କରିଛନ୍ତି। ଠିକ 10ଟା ବେଳେ ପହଣ୍ଡି ହେଲା, ଠିକ 5ଟା ବେଳେ ରଥ ଭିଡ଼ା ହେଲା, ବଡ଼ ଠାକୁର ଭିଡ଼ା ହେଲେ, 5:30ରେ ମା ଭିଡ଼ା ହେଲେ ସୁଭଦ୍ରା, ଠିକ 7ଟା ବେଳେ ଜଗନ୍ନାଥ ଭିଡ଼ା ହେଲେ। ଯାଉ ଯାଉ ପାଣି ପଡ଼ିଥିଲା, ସେବାୟତ ମାନେ ଗୋଡ଼ ପକେଇଲା ବେଳକୁ ଗୋଡ଼ଟା ସ୍ଲିପ୍ କରିଗଲା, ପ୍ରଭୁ ପଡ଼ିଗଲେ, ଟିକେ ଆଞ୍ଚୁଡ଼ି ହେଇଗଲେ। ସବୁ ହେଇକି ନୀତି ଠିକ ଚାଲିଛି, ଆଉ ତାଙ୍କୁ ବଦନାମ କରନି। ଶଙ୍କରାଚାର୍ଯ୍ୟଙ୍କୁ ଧନ୍ୟବାଦ। ସେଦିନ ଠିକ ସମୟ ନ ଯାଇଥା, ଡେରି କରିଥିଲେ ରଥ ଡେରି ହେଇଥାନ୍ତା। ପୁରୀ ମହାରାଜଙ୍କୁ ଧନ୍ୟବାଦ, ଚମତ୍କାର ଭାବେ ଠିକ ସମୟରେ ଯାଇ ଛେରା ପହଁରା କରିଛନ୍ତି। ପୋଲିସ କର୍ମଚାରୀ ଧନ୍ୟବାଦ, SDO, collector, DG, SP police ସମସ୍ତଙ୍କୁ ଧନ୍ୟବାଦ। ଚିଫ୍ ଆଡମିନିଷ୍ଟ୍ରେଟର ମ୍ୟୁନିସିପାଲିଟି ଇଏ ଟେମ୍ପଲ, ଜଗନ୍ନାଥ ଟେମ୍ପଲ ଧନ୍ୟବାଦ। ଜନସାଧାରଣ ଭକ୍ତଙ୍କୁ ଧନ୍ୟବାଦ। ସୁନ୍ଦର ଭାବେ ବୁଡ଼ା ହେଇଛି, କେବଳ ଟିକେ ଗୋଡ଼ ସ୍ଲିପ୍ କରିଯାଇଛି, ତାକୁ ବେଶୀ କିଳିଙ୍କାରି କରନି। ବିଶ୍ୱ ପେପର ମାନଙ୍କରେ ଯୋଉ ବାହାରୁଛି, ଏଗୁଡ଼ା ନିନ୍ଦା ହଉଛି।